एक बार खाए भोगी, एक बार खाए योगी, दो बार खाए भोगी, तीन बार खाए रोगी, बार बार खाए महारोगी, and the protocol is intermittent fasting protocol.
ନମସ୍କାର ଦର୍ଶକ ବନ୍ଧୁ। ମଣିଷ ଜୀବନ ଅଛି ତ ରୋଗ ବି ଅଛି, ରୋଗ ଅଛି ତା ପାଇଁ ନିରାକରଣ ବି ଅଛି। ବାସ୍ତବରେ ଏମିତି ଏକ ରୋଗକୁ ନେଇ ସାରା ବିଶ୍ୱ, ଭାରତବର୍ଷ ଏବଂ ଓଡ଼ିଶା ସମସ୍ତେ ଚିନ୍ତାରେ, ଡାଇବେଟିସ୍ ବା ସୁଗାର। ଯଦି ଆପଣ ଦେଖିବେ, ଡାଇବେଟିସ୍କି ନେଇ ଭିନ୍ନ ଭିନ୍ନ ଡାକ୍ତରଙ୍କର ଭିନ୍ନ ଭିନ୍ନ ମତ ରହିଥାଏ ଆଉ ଭିନ୍ନ ଭିନ୍ନ କମ୍ପାନୀର ଦାମୀ ଦାମୀ ମେଡ଼ିସିନ ମଧ୍ୟ ରହିଥାଏ। ଲୋକେ ବହୁତ ହଇରାଣ ହୁଅନ୍ତି। ଶେଷରେ କାହାର କିଡନୀ ଡାୟାଲିସିସ୍ କରିବାକୁ ପଡ଼େ, କେତେବେଳେ ତାଙ୍କର ହାର୍ଟ ପ୍ରୋବ୍ଲେମ ହୁଏ, କେତେବେଳେ ମଣିଷ ମଧ୍ୟ ମୃତ୍ୟୁବରଣ କରେ। କିନ୍ତୁ ଆମ ସହିତ ଆଜି ଏମିତି ଏକ ଲୋକ ଅଛନ୍ତି, ଯାହାକୁ ବର୍ତ୍ତମାନ ସାରା ଓଡ଼ିଶାରେ ବହୁତ ଲୋକ ଜାଣିନଥିଲେ ମଧ୍ୟ ବହୁତ ଲୋକଙ୍କର ଭିଡ଼ ତାଙ୍କ ପାଖରେ ରହୁଛି। ସେ ହେଉଛନ୍ତି ଡକ୍ଟର ମାଧବ ନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ମୁଁ ଯାହା କହୁଥିଲି, ଡାଇବେଟିସ୍ ବର୍ତ୍ତମାନ ଗୋଟେ ଭୟଙ୍କର ରୋଗ ଭାବରେ ଲୋକଙ୍କ ପାଖରେ ପରିଚୟ ସୃଷ୍ଟି କରିସାରିଲାଣି ଆଉ ଲୋକ ବି ତାଙ୍କୁ ଡରୁଛନ୍ତି। ତ ସାର୍, ଲୋକଙ୍କର ମେନ୍ ମୋଟୋ ରହୁଛି, ଆମେ ଡାଇବେଟିସ୍ ହେଲା ପରେ ଆମେ ଏଲୋପାଥି ଖାଇବା କି ଆୟୁର୍ବେଦିକ ଖାଇବା କି ହୋମିଓପାଥି ଖାଇବା? ବାସ୍ତବରେ ଆପଣ କୋଉ ପ୍ରକାର ଚିକିତ୍ସା କରନ୍ତି, କୋଉ ପଦ୍ଧତିରେ ଚିକିତ୍ସା କରନ୍ତି? ସେଟା ଏଲୋପାଥିକ ନା ଆୟୁର୍ବେଦିକ ନା ହୋମିଓପାଥିକ?
ଓକେ, ସୋ ନମସ୍ତେ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଡକ୍ଟର ମାଧବ ନାୟକ, MBBS MD ଏବଂ ମୁଁ ଡିପାର୍ଟମେଣ୍ଟ ଅଫ୍ ପ୍ରିଭେଣ୍ଟିଭ୍ ମେଡ଼ିସିନ, ଯେଉଁଟାକି କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟ ବୋଲି କୁହାଯାଏ। ଆମର ମେନ୍ କାମ ହେଉଛି ଗୋଟେ ଡିଜିଜ୍ ଯେଉଁଟା କମ୍ୟୁନିଟିରେ ବେଶୀ ଥିବ, ତାକୁ କେମିତି ପ୍ରିଭେଣ୍ଟ କରିବା, ରିଭର୍ସ କରିବା ଏବଂ ଗୋଟେ ନର୍ମାଲ ଲାଇଫରେ ବଞ୍ଚିବା। ପୋଷ୍ଟ କୋଭିଡ, କୋଭିଡ ପରଠୁ ଆପଣ ଯଦି ନେକ୍ସଟ ପାଣ୍ଡେମିକ୍ କହିବେ, this call diabetic pandemic, okay. ଏବେ ଏତେ ଲୋକ ପାଣ୍ଡେମିକ୍ ଇନ୍ the sense, କାହିଁକି ଆମେ ଏହାକୁ ପାଣ୍ଡେମିକ୍ କହିବା? Because ଆପଣ ଦେଖନ୍ତୁ, ଏବେ ଘରେ ଘରେ ଡାଇବେଟିସ୍ ହେଇଗଲାଣି ଏବଂ ଲୋକ ଡାଇବେଟିସ୍ରେ ମିଷ୍ଟେକ୍ କ'ଣ କରୁଛନ୍ତି? One medicine, then two medicine, then three medicine, right? And finally insulin ନେଉଛନ୍ତି। ଦେନ୍ ଡାଇବେଟିସ୍ ମେଡ଼ିସିନର ସାଇଡ୍ ଇଫେକ୍ଟ ଯୋଗୁଁ ତାଙ୍କୁ ଆଇଦର ହାର୍ଟ ଡିଜିଜ୍ ହେଇଯାଉଛି, କାହାକୁ କିଡନୀ ଫେଲ୍ ହେଇଯାଉଛି, ରାଇଟ୍? ସୋ ତାଙ୍କର ଯେଉଁ ମିଥ୍ ରହିଛି କି ଡାଇବେଟିସ୍ ଥରେ ହେଲେ ଲାଇଫ୍ ଟାଇମ୍ ହେବ, ଏଇଟା ମିଛ। ଆପଣ ଡାଇବେଟିସ୍କୁ ରିଭର୍ସ କରିପାରିବେ, ଆପଣ ଡାଇବେଟିସ୍ରୁ, ଇନ୍ସୁଲିନ୍ରୁ ଫ୍ରି ହେଇପାରିବେ। ଆମର ହଜାର ହଜାର ପେସେଣ୍ଟ ଆମ ଯେଉଁ ପ୍ରୋଗ୍ରାମ୍ସ ଜଏନ୍ କରନ୍ତି, ଆମେ ତାଙ୍କର ଡାଟା ରଖିଛୁ, ଆମ ପାଖରେ ରେକର୍ଡ ଅଛି ସବୁ। ସେମାନେ insulin free, they are medicines free ଏବଂ ଗୋଟେ ନର୍ମାଲ ଲାଇଫ୍ ଆଗରୁ ଯେମିତି ବଞ୍ଚୁଥିଲେ ସେମାନେ ବଞ୍ଚୁଛନ୍ତି। ସୋ କହିବାର ମାନେ ଅଛି, ଡାଇବେଟିସ୍କୁ ଯଦି ଭଲ କରିବା, ଡାଇବେଟିସ୍ର କାରଣ ଯେମିତିକି ଲାଇଫଷ୍ଟାଇଲ୍ ଡିଜିଜ୍ ସହିତ ଏଇଟା ଆସୋସିଏଟେଡ୍ ଥାଏ। ତ ଯଦି ଆମେ ଲାଇଫଷ୍ଟାଇଲକୁ ଠିକ୍ କରିବା, ଏହା ପାଇଁ କୌଣସି ପାଥି ଦରକାର ନାହିଁ, ଏହା ପାଇଁ ଲାଇଫଷ୍ଟାଇଲ୍ ପାଥି ଦରକାର। That means ଆମେ କୋଉ ପାଥିରେ ଟ୍ରିଟମେଣ୍ଟ କରୁ, ଯୋଉ କ୍ୱେଶ୍ଚନ୍ ପଚାରିଲେ, even I am a modern medicine doctor, I love naturopathy, I love Ayurvedic, but ମୁଁ ସବୁକୁ ଇଣ୍ଟିଗ୍ରେଟିଭ କରିକି ହୋଲିଷ୍ଟିକ ୱେରେ କରୁ।
ଆପଣଙ୍କ ପାଖରେ ଏଲୋପାଥିକ ଅଛି, ଆୟୁର୍ବେଦିକ ମଧ୍ୟ ଅଛି, ଦୁଇ ଜଣଙ୍କ ମିଶ୍ରିତରେ ସୁଗାର ଭଲ ହେଇପାରିବ।
ୟା, ନେଚୁରୋପାଥି ବି ଅଛି। କାରଣ ଏକ୍ଜାକ୍ଟଲି ପରି।
ତ ବାସ୍ତବରେ ଆପଣ ଗୋଟେ କଥା କହିଲେ ଯେ ଡାଇବେଟିସ୍ କି ଆମେ ପୁରା ଭଲ କରିପାରିବା। ଶ୍ରୀଯୁକ୍ତ ନାୟକ, ଆମେ ଜାଣିବାକୁ ଚାହିଁବି ଯେ କୋଉ ପ୍ରକାର ଡାଇବେଟିସ୍କୁ ଆମେ ପୁରା ଆମ ବଡିରୁ ମାନେ ନଷ୍ଟ କରିଦେଇ ପାରିବା। ସେ ଡାଇବେଟିସ୍ ଆମକୁ କହିବେ, ବହୁତ ପ୍ରକାର ଡାଇବେଟିସ୍ ରୋଗ ଅଛି ଯାହା ଆମେ ଜାଣିଛୁ। ତ ବାସ୍ତବରେ କୋଉ ପ୍ରକାର ଡାଇବେଟିସ୍କୁ ପୁରା ରିଭର୍ସ କରିପାରିବେ?
ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଲେ, because ଡାଇବେଟିସ୍ରେ ଡିଫରେଣ୍ଟ କାଇଣ୍ଡସ୍ ଥାଏ। ଆପଣ ମନେ ରଖନ୍ତୁ, most common type of diabetes ଯୋଉଟା, that is called type 2 diabetes, okay. ତାଠୁ ଲେସ୍ କମନ୍ ଯେମିତିକି ଜେଷ୍ଟେସନାଲ ଡାଇବେଟିସ୍, ପ୍ରେଗନେଣ୍ଟ ଓମେନ୍, ଯେଉଁମାନେ କି ଗର୍ଭବତୀ ମହିଳାମାନଙ୍କୁ ହେଇଥାଏ। ତାପରେ ଦେଖନ୍ତୁ ଆପଣଙ୍କର ଟାଇପ୍ 1 ଡାଇବେଟିସ୍ ବହୁତ ଛୋଟ ପିଲାମାନଙ୍କୁ ହେଇଥାଏ ଏବଂ ଆପଣ FCPD ଅଛି, ଲାଡା ଅଛି, ଅଲଗା ଅଲଗା କାଇଣ୍ଡ ଅଛି। ତ ମୋଷ୍ଟ କମନ୍ ଯୋଉଟା ମୋର୍ ଦେନ୍ 70% କେସ୍ରେ ଟାଇପ୍ 2 ଡାଇବେଟିସ୍ ଏବଂ ସେଇ ଡାଇବେଟିସ୍କୁ ଆମେ ଯଦି ଇନିସିଆଲି ଡିଟେକ୍ଟ କରିଦେଲେ, 1 ଟୁ 2 ଇୟର ହେଇଥିବ, ୱିଥିନ୍ 5 ଇୟର ବି ଡିଟେକ୍ଟ କରିଦେଲେ 100% ଭଲ ହେଇଯିବ। That is call reversal or cure ବୋଲି କହିଥାଉ। ଆଉ ଗୋଟେ ୱାର୍ଡ ଅଛି ରିମିସନ୍ ବୋଲି ଯୋଉଟା କହିଥାଉ। ଯୋଉ ପାର୍ଟିସିପେଣ୍ଟ ମାନେ ବହୁତ ଦିନ ଧରିକି ଡାଇବେଟିସ୍ରେ ଶିକାର ହେଉଛନ୍ତି, 20-25 ବର୍ଷ ଇନ୍ସୁଲିନ୍ କିମ୍ବା ମେଡିସିନ ନେଉଛନ୍ତି, ଆମେ କମ୍ପ୍ଲିଟ୍ କ୍ୟୁର ନ କରିପାରିଲେ ବି ତାଙ୍କର ଇନ୍ସୁଲିନ୍କୁ ବି ଧୀରେ ଧୀରେ କମେଇକି ମେଡିସିନ୍ସକୁ ବି କମେଇ ଦେଇପାରିବା ଏବଂ ସେ ଗୋଟେ ମାନେ କମ୍ପ୍ଲିଟ୍ ରିଭର୍ସାଲ ନହେଲେ ବି ସେ ଗୋଟେ ମାନେ କମ୍ପ୍ଲିକେସନ ଫ୍ରି ଲାଇଫରେ ବଞ୍ଚିପାରିବେ। ସୋ ମୋଷ୍ଟଲି ଟାଇପ୍ 2 ଡାଇବେଟିସ୍କୁ ଆମେ ବହୁ ମାତ୍ରାରେ ରିଭର୍ସ କରିପାରିବା। ପାର୍ଟିକୁଲାରଲି ଡାଇବେଟିସ୍ ରିଭର୍ସାଲ ଉପରେ ଆପଣ କହୁଛନ୍ତି କି ଡାଇବେଟିସ୍ ରିଭର୍ସାଲର ଆବଶ୍ୟକତା କ'ଣ ରହିଛି। ଦେଖନ୍ତୁ, ଡାଇବେଟିସ୍ ଯୋଉ ବଢି ବଢି ଚାଲିଛି, ମାନେ ଡାଇବେଟିସ୍ କେବେ ପେସେଣ୍ଟ ଯଦି ୱାନ୍ ଡିଟେକ୍ଟ ହେଲା, ଦେନ୍ ୱାନ୍ ପରେ ସେ ମେଡିସିନ ନେଇ ନେଇ ଚାଲିଲା, ତ ଡାଇବେଟିସ୍ କେବେ ଭଲ ହେଇପାରୁନି। ରିଭର୍ସାଲର ମାନେ କ'ଣ? ୱାନ୍ସ ରିଭର୍ସ ହେଇଗଲା, ତାକୁ ଡାଇବେଟିସ୍ କାଉଣ୍ଟରେ ଯିବନି ସେ। ତ ଡାଇବେଟିସ୍ର ଏକରେ କମ୍ପ୍ଲିକେସନ କମିଯିବ, ଡାଇବେଟିସ୍ ଯୋଗୁଁ ଯୋଉ ଯୋଉ ଅର୍ଗାନ୍ସ ଏଫେକ୍ଟେଡ ହେଇଥାଏ ତାର କମ୍ପ୍ଲିକେସନ କମିଯିବ ଏବଂ ଆମେ ଏଇ ଯେଉଁ ରିଭର୍ସାଲର ଦରକାର ଏଥିପାଇଁ, because ଆପଣ ଇନ୍ସୁଲିନରୁ ଫ୍ରି ହେଇପାରିବେ, ମେଡିସିନ୍ସର ସାଇଡ୍ ଇଫେକ୍ଟରୁ ବଞ୍ଚିପାରିବେ ଏବଂ ପ୍ରିଭିୟସଲି ଯେମିତି ଡେଲି ଇନ୍ସୁଲିନ୍ ଫୋଡ଼ିବା କେତେ କଷ୍ଟ ଏବଂ ଆପଣ ସେଇ କଷ୍ଟରୁ ମୁକ୍ତି ପାଇପାରିବେ। ବହୁତ ପେସେଣ୍ଟ ଆମର ଇନ୍ସୁଲିନ୍ ଫ୍ରି ହେଇସାରିଲେଣି। ପାର୍ଟିକୁଲାରଲି ଟାଇପ୍ 2ରେ 95% patient, they are taking wrongly insulin, ଭୁଲରେ ନେଉଛନ୍ତି। ୟେସ୍, ସେମାନେ ଗୋଟେ ଟେଷ୍ଟ କରୁନାହାନ୍ତି ଏବଂ ଯେଉଁ ଟେଷ୍ଟର ନାଁ ହେଉଛି ସି ପେପ୍ଟାଇଡ୍ ଲେଭେଲ। ଯଦି ସି ପେପ୍ଟାଇଡ୍ ଲେଭେଲ ଟେଷ୍ଟ କରିକି ଇଭିନ୍ ମୋତେ ବି ଆପଣ ହ୍ୱାଟ୍ସଅପ୍ କରିଦେବେ, ରାଇଟ୍? ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ମୋ ନମ୍ବର ବି ଦେଇଦେଉଛି ଆପଣଙ୍କୁ, 7205262973। କାରଣ ଯଦି ସି ପେପ୍ଟାଇଡ୍ ଟେଷ୍ଟ କରିଦେବେ ବି ଆମେ ଜାଣିଦେବୁ ଆପଣ ଇନ୍ସୁଲିନ୍ ବନ୍ଦ କରିପାରିବେ ନା ଇନ୍ସୁଲିନ୍ କମେଇ ପାରିବେ ନା କମେଇ ପାରିବେନି। ତା ସାଙ୍ଗରେ ଆମେ ଗୋଟେ ପ୍ରୋଫାଇଲ୍ ଟେଷ୍ଟ କରିଥାଉ ଏବଂ ପ୍ରୋଫାଇଲ୍ ଟେଷ୍ଟ ଯେଉଁ ଡାଇରେକ୍ଟ ଆଡଭାନ୍ସ ପ୍ରୋଫାଇଲ୍ ଟେଷ୍ଟ ଅଛି, ସେଥିରୁ ଜାଣିଦେବୁ କି ଆପଣ ଆକ୍ଚୁଆଲ କେତେ ପରସେଣ୍ଟ ରିଭର୍ସ କରିପାରିବେ ନା କରିପାରିବେନି। ସୋ ଆଡଭାନ୍ସ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି। ଆମେ ବେଳେବେଳେ CGM ଲଗେଇଥାଉ ପେସେଣ୍ଟମାନଙ୍କୁ, ତାଙ୍କର କଣ୍ଟିନ୍ୟୁଅସ୍ ଗ୍ଲୁକୋଜ ମନିଟର ବି ଥାଏ ଆଣ୍ଡ ତାକୁ ଦେଖିକି ଆମେ ଏଇ ରିଭର୍ସାଲର ଯେଉଁ ଆଡଭାନ୍ସ ଟେକ୍ନିକକୁ ଆମେ ଆପ୍ଲାଏ କରିକି ପେସେଣ୍ଟକୁ ଡାଇବେଟିସ୍ ଫ୍ରି କରିଥାଉ।
ଆପଣ ଗୋଟେ ଆ ମଧ୍ୟରେ କହିଲେ ଯେ ଲୋକେ ବାସ୍ତବରେ ଟିକେ ଡର ଭୟ କରିଥାନ୍ତି ଟେଷ୍ଟ କରିବା ପାଇଁ। ମୁଁ ଜାଣିବାକୁ ଚାହୁଁଛି, ଗୋଟେ ଲୋକ ସାଧାରଣତଃ କେତେ ବୟସରେ ବା କ'ଣ ଲକ୍ଷଣ ଯଦି ଦେଖିବ, ସିମ୍ପଟମ୍ ଗୋଟେ ଦେଖିବ, ଏଇ ସିମ୍ପଟମ୍ ପାଇଁ ସେ ସୁଗାର ଟେଷ୍ଟ କରିବ ବୋଲି ଆପଣଙ୍କ ପାଖକୁ ଆସିବ ବା ଡକ୍ଟରଙ୍କ ପାଖକୁ ଯିବ?
ଡାଇବେଟିସ୍ର ଯେଉଁ ଲକ୍ଷଣ କଥା କହୁଛନ୍ତି ଆପଣ ଦେଖିବେ, ମାନେ ପ୍ରଥମ ଲକ୍ଷଣ ହେଉଛି ୱିକ୍ ଲାଗିବ, ଦୁର୍ବଳ ଲାଗିବ, ଫିଲିଂ ଟାୟାର୍ଡ ଲାଗିବ, କିଛି କାମ କରିବାକୁ ଇଚ୍ଛା ହେବନି। ଓକେ, ସେକେଣ୍ଡ ଆମେ ଦେଖିଥାଉ ଯଦି ବାରମ୍ବାର ପରିସ୍ରା ହେଇଥାଏ ଲୋକମାନଙ୍କୁ, ବାରମ୍ବାର ଶୋଷ ହେଇଥାଏ ଏବଂ ତାପରେ ଦେଖିଛୁ କି ତାଙ୍କର ଯଦି ଘା ହେଇଗଲା ଶୁଖିବନି, ବେଲେ ବେଲେ ଜ୍ୱର ହେଇଯାଏ, ପରିସ୍ରା ଜଲାପୋଡ଼ା ହୋଇଥାଏ, ବେଲେ ଇନଫେକ୍ସନ୍ ହେଇଥାଏ, ଆଖିରେ ଦେଖିବା କମିଯାଏ ଏବଂ ଏମିତି ବହୁତ ଗୁଡ଼ିଏ ତାର ସିମ୍ପଟମ୍ସ ଆସିଥାଏ। କାରଣ ଡାଇବେଟିସ୍ ଡିଫରେଣ୍ଟ ଅର୍ଗାନ୍ସକୁ ଧରିଥାଏ, ଗୋଡ଼ରୁ ମୁଣ୍ଡ ଯେ ସବୁ ଅର୍ଗାନ୍ସକୁ ଧରିଥାଏ। ସୋ ତାକୁ ଦେଖିକି ଆମେ ଟେଷ୍ଟିଂ ପାଇଁ ଆଡ଼ଭାଇସ୍ କରିଥାଉ। ଆପଣ କେତେଟା ସାଇନ୍ କହିଦେଉଛି, ଆପଣ ଦେଖୁ ଦେଖୁ ଗୋଟେ ଲୋକକୁ କେମିତି ମେ ବି ଡାଇବେଟିସ୍ ଅଛି ନା ନାହିଁ ବୋଲିକି। ବେକ ସାଇଡ଼୍ରେ ଆପଣ ଦେଖିବେ, ଚେକ୍ କରନ୍ତୁ, ଯେଉଁମାନେ ବି ମୋ ଭିଡ଼ିଓ ଏବେ ଦେଖୁଛନ୍ତି, ପୁରା ବ୍ଲାକିସ୍ ପ୍ୟାଚେସ୍ ଥିବ, ଭାତୁଡ଼ି ବାହାରିଥିବ, that is a sign of insulin resistance. So ଆପଣ ଜରୁର ଟେଷ୍ଟ କରନ୍ତୁ। ଆପଣ ଦେଖିବେ ଆଖିର ତଳ ତଳ ସାଇଡ଼୍ରେ ପୁରା କଳା କଳା ପଡ଼ିଯାଇଥିବ।
ତାକୁ କୁହନ୍ତି ବହୁତ ଦିନ ରାତି ଅନିଦ୍ରା ହେଲେ ବୋଲି କୁହନ୍ତି, ଚର୍ଚ୍ଚା କରାଯାଏ, କିନ୍ତୁ ବାସ୍ତବରେ ସେ diabetes.
Patches ଥିବ। Sign of insulin resistance. ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ଡାଇବେଟିସ୍ ହେଇଥାଏ। ଏବଂ ଆପଣ ଦେଖିବେ ସେଇ ଲୋକମାନଙ୍କର ପାର୍ଟିକୁଲାରଲି ବହୁତ କେସ୍ରେ ଆମେ ଦେଖିଛୁ କ'ଣ କି ବ୍ରଣ ବାହାରୁଥିବ, କାହାର ଚୁଟି ଉପୁଡ଼ି ଯାଉଥିବ, ଚୁଟି ମାନେ ବହୁତ ଗୁଡ଼ିଏ ଡାଇବେଟିସ୍ ସହିତ ଯେମିତିକି ଅଲଗା ଡିଜିଜ୍ ଲାଇକ୍ ଫ୍ୟାଟି ଲିଭର ହଉ, ଥାଇରଏଡ଼ ହଉ, ଏମିତି ସବୁ ରୋଗ ସେଥିରେ ଥାଏ। ସେଥିପାଇଁ ଆମେ କ'ଣ କରିଥାଉ କି ଡାଇବେଟିସ୍ ସହିତ ଅଲଗା କେତେଟା ଟେଷ୍ଟିଂ ବି ଆମେ କରିଥାଉ।
ଓକେ, ବାସ୍ତବରେ ଯଦି ଆପଣ ଏଇ ସବୁ ସମସ୍ୟା ପରେ ବର୍ତ୍ତମାନ ବଡ଼ ଲକ୍ଷଣ ଯଦି ଦେଖିବେ ଯେ ଆପଣ ଡାଇବେଟିସ୍ ହେଲେ ଯେ ବେସିକାଲି ଅସୁବିଧା କ'ଣ ହେବ? ଖାଲି ସୁଗାର ହେଲେ, ଯଦି ଆପଣଙ୍କ ଦେହରେ ସୁଗାର ରହୁଛି, ସାଧାରଣ ଲୋକଙ୍କ ଦେହରେ ସୁଗାର ରହୁଛି, ରୋଗୀଙ୍କ ଦେହରେ ସୁଗାର ତ ରହୁଛି, ତ ବଡ଼ ଅସୁବିଧାଟା କ'ଣ ହେବ ବୋଲି ଆପଣ ଆଶା ପ୍ରକାଶ କରନ୍ତି ବା ଲୋକଙ୍କୁ?
ଯେତେବେଳେ ସୁଗର ବଡ଼ ସବୁଠୁ ଯେମିତି ପଚାରିଲେ ବଡ଼ ଅସୁବିଧା, ଆପଣ ଦେଖିବେ heart attack, number one cause of death now ଏବଂ diabetes is the number one cause of heart attack. Yes, କାରଣ ସୁଗର ବଢ଼ିଯିବ, ସୁଗରଟା କ'ଣ କରିବ? ଆପଣଙ୍କ ରକ୍ତନଳୀକୁ ବ୍ଲକ୍ କରିଦେବ। ରକ୍ତନଳୀକୁ ଯେତେବେଳେ ବ୍ଲକ୍ କରିଦେଉଛି, ହାର୍ଟ ଆଟାକ୍ ହେଇଯିବ। ଓକେ, ତ ଏ ତ ବଡ଼ ଅସୁବିଧା। ରକ୍ତ ଏଇ ସୁଗର କ'ଣ କରିବ? ଏବେ ଦେଖିବେ ସୁଗର ଯେତେବେଳେ ବଢ଼ୁଛି, ବ୍ରେନ୍ ଷ୍ଟ୍ରୋକ୍ କରିଦେବ ଆପଣଙ୍କର, ଯେଉଁ ଆମେ ଷ୍ଟ୍ରୋକ୍ କଥା କହୁଛୁ। Exactly, most common cause, ଗୋଟିଏ କାରଣ, most common cause is stroke. ଆପଣ ହସ୍ପିଟାଲରେ ପଚାରନ୍ତୁ। ଥାର୍ଡ ଦେଖନ୍ତୁ କିଡନୀ ଫେଲୁଅର। ଯେଉଁ କିଡନୀ ଫେଲୁଅର ପେସେଣ୍ଟକୁ ଆପଣ ପଚାରିବେ, most common cause is your diabetes, then blood pressure. ଠିକ୍ ଅଛି। ତ ଏମିତି ବହୁତ ଗୁଡ଼ିଏ ରୋଗ ଯେଉଁଟାକି ଏଣ୍ଡ ଅର୍ଗାନ ଡ୍ୟାମେଜ୍ ହେଉଛି ଆପଣଙ୍କର ଡାଇବେଟିସ୍ ଯୋଗୁଁ ହିଁ ହେଉଛି। କାରଣ ଡାଇବେଟିସ୍ରେ ଯେଉଁ ସୁଗର ବଢ଼ିଥାଏ, ସୁଗରଟା କ'ଣ କରେ ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କ ରକ୍ତ ନଳୀ ଯେଉଁ ଅଛି ନା, ରକ୍ତ ନଳୀର ଇନର ଲେୟାରକୁ ଡ୍ୟାମେଜ୍ କରିଦିଏ। ଡ୍ୟାମେଜ୍ କଲେ କ'ଣ ହେବ? ଗୋଟେ ଏଥେରୋସ୍କ୍ଲେରୋସିସ୍ ବୋଲି ଆମେ କହିଥାଉ ଏବଂ ସେଇ ଲେୟାରରେ ମଇଳା ଜମିଯିବ। ତ ରକ୍ତ ନଳୀ ଯଦି ଏତିକି ଓସାରିଆ ଥାଏ, ଆମେ ଯେତେବେଳେ ଜନ୍ମ ହେଇଥାଉ, ଧୀରେ ଧୀରେ ସେଇଟା ଛୋଟ ହେଇଯିବ, ତ ତାର ସାଇଜ୍ କମିଯିବ। ତ ସାଇଜ୍ କମିଗଲେ ରକ୍ତ ଯେତିକି ଫ୍ଲୋ କରୁଥିଲା ରକ୍ତ ଯାଇପାରିବନି। ଯଦି ରକ୍ତ ଯାଇ ନ ପାରିଲା କ'ଣ ହେବ? ସେ ଜାଗାକୁ ଡେଫିସିଏନ୍ସି ହେବ। ସପୋଜ ଗୋଟେ ଚାଷୀଟେ କ୍ଷେତ କରିଛି, ମୁଁ ଏକ୍ଜାମ୍ପଲ୍ ଦେଉଛି। ତ ଯେତେବେଳେ ଗୋଟେ ଚାଷୀ କ୍ଷେତ କରୁଛି, କ୍ଷେତକୁ ଯୋଉ ଜାଗାକୁ ପାଣି ନ ଯିବ ସେ ପରିବା ନଷ୍ଟ ହେବ କି ନାହିଁ? ଏକ୍ଜାକ୍ଟଲି। ଲୋକମାନଙ୍କର ଦେଖିବେ ଗୋଡ଼ରେ କଲା କଲା ହେଇଯାଇଥିବ, ଫେସ୍ରେ ବ୍ଲାକିସ୍ ଏରିଆ ଆସିବ, ଲାଇକ୍ that. ତ ସେମିତି ଡାଇବେଟିସ୍ରେ କ'ଣ ହୁଏ? ଯୋଉ ଜାଗାକୁ ରକ୍ତ ଯାଇପାରିବନି ସେଇ ଜାଗାରେ ଅସୁବିଧା ଆସିବ। ସପୋଜ ଆପଣ ଗୋଡ଼କୁ ରକ୍ତ ଗଲାନି, ଗୋଡ଼ ଆପଣଙ୍କର ଦେଖିବେ ନମନେସ୍ ଲାଗିବ, ନର୍ଭ ମରିଯିବ, ତ ଆପଣ ଗୋଡ଼ର କାଲୁଆ କାଲୁଆ ଲାଗିବ।
ମାନେ ବଡ଼ ସମସ୍ୟା ଯଦି ଦେଖିବା, ରକ୍ତ ସଞ୍ଚାଳନରେ ଅସୁବିଧା ବନ୍ଦ କରିଦେଉଛି। ମୁଁ ବାସ୍ତବରେ ସାର୍, ମୁଁ ଆପଣଙ୍କୁ ଆ ପୂର୍ବରୁ ପଚାରୁଥିଲି ଯେ ସ୍ପେସିଫିକ୍ କେତେ ବୟସର ଲୋକଙ୍କଠି ଏଇ ଡାଇବେଟିସ୍ ଗୋଟେ ବର୍ତ୍ତମାନ ଦେଖାଯାଉଛି ବର୍ତ୍ତମାନ ସମୟରେ?
ଏବେ ଦେଖ, ଆମେ ଯେମିତି ଆଗ କାଳରେ ଦେଖୁଥିଲୁ, ଟିକେ ଲେଟ୍ ଏଜ୍ରେ ଦେଖାଯାଉଥିଲା, ଏବେ ପ୍ରାୟ ଦେଖିବେ ଆମେ ଇଭିନ୍ ଛୋଟ ପିଲାମାନଙ୍କୁ ବି ଦେଖାଯାଉଛି। ପାର୍ଟିକୁଲାରଲି 20, 15 ବର୍ଷ ଉପରେ, 15, 17, 18 ବର୍ଷ ଉପରେ ବି ପିଲାମାନଙ୍କୁ ପୁରା ଓବେସ୍ ହେଇଗଲେଣି।
ହୁଁ ହୁଁ
Okay, because of wrong life.
ଆଜ୍ଞା, ଏହାର କାରଣ କ'ଣ ଯଦି ଏତେ କମ ବୟସ?
ଡାଏଟ୍ ପ୍ରଥମ number one cause is wrong diet. Like ସକାଳୁ ଉଠିଲେ କର୍ନଫ୍ଲେକ୍, ବିସ୍କିଟ, ବିଷ କୁଟି କୁଟି, right? Cornflake, all are 80% sugary food. They are eating junk food. They are eating added sugar food. They are eating bread. ମୋର କହିବାର ମାନେ ହେଉଛି, ଏବେ ଏତେ ସୁଗରୀ ଫୁଡ ଲୋକ ଖାଉଛନ୍ତି because of addiction, okay? ସେଇ ସୁଗରୀ ଫୁଡକୁ ଆମେ ଜବ ତକ କମ୍ କରିବାନି, କେବେ ବି ଡାଇବେଟିସ୍ ଭଲ କରିପାରିବାନି। ସୋ that is carbohydrate under ଯେଉଁ ଆସୁଛି, ଆମେ ତାକୁ ପ୍ରିଫରେବଲି କହିଥାଉ କି ଲୋ କାର୍ବୋହାଇଡ୍ରେଟ୍ କରିବାକୁ ପଡ଼ିବ। ଏବଂ ଆପଣ ତାକୁ ଯେଉଁ ପାନକ୍ରିଆସଟା ଡ୍ୟାମେଜ୍ ହେଇଛି, ଆମେ କ'ଣ କରୁ, ତାଙ୍କର ଯେଉଁ ଫ୍ୟାଟ୍ ଚର୍ବି ଜମିଥାଏ, ସେ ଚର୍ବି ଇଞ୍ଜିନକୁ ଅନ୍ କରିଥାଉ। That is called double engine or ketosis, double engine on କରିବା କଥା ଯେଉଁଟା କହିଥାଉ, ଠିକ ଅଛି?
ସାର୍, ମୁଁ ଆ ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ ମିଥ୍ୟା ପ୍ରଚାର ହେଉଛି ଡାଇବେଟିସ୍କୁ ନେଇ। ବହୁତ ପ୍ରକାର କଥା ଯଦି ଆପଣ ଦେଖିବେ, ଖାଲି ଆୟୁର୍ବେଦିକ ଡକ୍ଟରଙ୍କ ପଛରେ ହଉ ବା ଏଲୋପାଥିକ ଡକ୍ଟର ହଉ, ଲୋକ ଭିନ୍ନ ଭିନ୍ନ ଜାଗାକୁ ପ୍ରତି ମାସରେ, ପ୍ରତି 2 ମାସରେ ଥରେ ଡାକ୍ତରକୁ ଚେଞ୍ଜ କରୁଛନ୍ତି ବା ମିଥ୍ୟା ପ୍ରଚାର ବହୁତ କିଛି ହେଉଛି। ବାସ୍ତବରେ କାହିଁକି ଏ ମିଥ୍ୟା ପ୍ରଚାରରୁ ହେବାର କାରଣ କ'ଣ?
ୟା ଉପରେ ବହୁତ ଗୁଡ଼ିଏ ରଙ୍ଗ ରିସର୍ଚ୍ଚ ପଳେଇ ଆସିଛି because of business orientation research ଗୁଡ଼ାକ। ଏବଂ ଯେଉଁଥିରେ କି ଆପଣ ଦେଖିବେ, ଇଭେନ୍ ନର୍ମାଲ ଯେଉଁ ଡାଏଟ୍ରି ଗାଇଡ଼ଲାଇନକୁ ବି, ସେଥିରେ ଡାଇବେଟିସ୍ ପେସେଣ୍ଟଙ୍କୁ କାର୍ବୋହାଇଡ୍ରେଟ୍ 50-60% ରହୁଛି। That's a wrong guideline. ଏବଂ ସେଥିପାଇଁ ଯେଉଁ ଫୁଡ୍ କମ୍ପାନୀ ଗୁଡ଼ାକ ସବୁ ଅଛନ୍ତି, ସେଥିରେ ସବୁ କାର୍ବୋହାଇଡ୍ରେଟ୍ ବାଲା ଫୁଡ୍ ରଖୁଛନ୍ତି। କୋଲେଷ୍ଟ୍ରଲକୁ ଡରେଇ ଦିଆହେଇଛି। Cholesterol is not actual problem. Actual problem is the sugar. ତ ସବୁ ଫୁଡ୍ କମ୍ପାନୀ ସେଇ ବିସ୍କୁଟରେ ବି ସୁଗର, ଆପଣଙ୍କର ଚାହାରେ ବି ସୁଗର, ଆପଣଙ୍କ ବ୍ରେଡରେ ବି ସୁଗର। ହଁ, ଆମେ ଯେଉଁ ଚା ପିଉଛୁ ଅବଶ୍ୟ ବିନା ସୁଗର ବାଲା, that means it's a stevia, natural sweetener, so it's very good. ଏମିତି ବହୁତ ଗୁଡ଼ିଏ ପ୍ରୋଟୋକଲ୍ ଯେଉଁଟା ଆମେ କରୁ, ସେଥିରେ ପେସେଣ୍ଟକୁ ଜଣେଇଥାଉ ଆପଣ କେଉଁ ଖାଦ୍ୟ ଖାଉଛନ୍ତି, ତାର ରିପ୍ଲେସମେଣ୍ଟ କ'ଣ କରିପାରିବେ। Okay, identify the wrong food ପ୍ରଥମେ କରିଥାଉ, then eliminate that wrong kind of food.
ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯେହେତୁ ଆମେ ଚା ପିଉଛେ, ସୁଗାର କଥା ପଡ଼ିଲା। ଆମେ ସୁଗାର ଚାରେ ପିଉନାହିଁ, ଯଦି ବି ପାଟିକି ଭଲ ନ ଲାଗୁଛି, ତାହେଲେ ସୁଗାର ଫ୍ରି ଟ୍ୟାବଲେଟ୍ ଆମେ କମ୍ପାନୀ, ବହୁତ ସାରା କମ୍ପାନୀର ଖାଉଛେ।
Very good question.
ସେଇଟା ବାସ୍ତବରେ କେତେ ସୁଗାର ପେସେଣ୍ଟଙ୍କ ପାଇଁ?
ଦେଖନ୍ତୁ, ସୁଗର ଫ୍ରି ଟ୍ୟାବଲେଟ୍ ଏବେ ବହୁତ ଗୁଡ଼ିଏ ରିସର୍ଚ୍ଚ ଆସିଲାଣି ଯେ ସୁକ୍ରାଲୋଜ ଯେଉଁଟା ଥାଏ, ସେଟା ମ୍ୟାକ୍ସିମମ୍ କେସ୍ରେ କ୍ୟାନ୍ସର କରାଉଛି। ୟେସ୍, ଆମେ ସେଥିପାଇଁ କୌଣସି ପ୍ରକାର ଆର୍ଟିଫିସିଆଲ ସୁଇଟନରକୁ ଆମେ ରେକମେଣ୍ଡ କରୁନୁ। ଆମେ କ'ଣ କରୁ, ନ୍ୟାଚୁରାଲ ସୁଇଟନର କଥା କହିଥାଉ। ଯେମିତି ଷ୍ଟିଭିଆ ଆସିଲାଣି ଏବେ। ଷ୍ଟିଭିଆ ଗୋଟେ ଗଛ, ତାର ପତ୍ର ବହୁତ ମିଠା, ତାର ପାଉଡର ଫର୍ମରେ ମିଳୁଛି, that's good. ଆସିଲାଣି କ'ଣ ଆଉ ଗୋଟେ ଆମର ଆପଣଙ୍କର ମଙ୍କ ଫ୍ରୁଟ୍ର ପାଉଡର ଆସିଲାଣି, that's very good. ତ ଏମିତି କେତେଟା ଜିନିଷ ଅଛି ଯେଉଁଟା ସମସ୍ତେ ଜାଣିବା କଥା। ଓକେ, ୱିଦାଉଟ୍ ସୁଗର ତାଙ୍କର ମିଠା ଲାଗିବ, କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ସ ହେବନି।
ଆପଣ କହିବାକୁ ଚାହୁଁଛନ୍ତି ଯୋଉ ବାହାର କମ୍ପାନୀର ଯୋଉ ସୁଗାର ଫ୍ରି ଟ୍ୟାବଲେଟ୍ ତାକୁ ଖାଇଲେ ଦେହ ପାଇଁ ନିହାତି
Should not be and should not be. ଏବେ କ୍ୟାନ୍ସର କରୁଛି ବହୁତ, ଆମେ ଦେଖିଲୁ। ଆମେ ଆଡଭାଇସ୍ କରୁନୁ।
ବେଟର ହବ ସୁଗାର ନ ଖାଇବା।
ନ ଖାଇବାଟା ତ ସବୁଠୁ ବେଟର। ଯଦି ବି ଆପଣଙ୍କ ଆଡିକ୍ସନ ରହୁଛି ଟିକେ, ଆମେ ଆର୍ଟିଫିସିଆଲ ସୁଇଟନର ବଦଲା ନ୍ୟାଚୁରାଲ ସୁଇଟନର ୟୁଜ୍ କରିବା, ଷ୍ଟିଭିଆ ୟୁଜ୍ କରିବା। ଷ୍ଟିଭିଆ ପାଉଡର ମିଳୁଛି ଏବେ।
ଶୁଣାଯାଉଛି ଯେ ବହୁତ ମାନେ କଷ୍ଟଲି ହେଉଛି ଆପଣଙ୍କ ପାଖରେ ରହିକିରି, ବହୁତ ଧନୀ ଲୋକ ହିଁ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଇପାରିବେ, ଗୋଟେ ସାଧାରଣ
ଏକ୍ଜାକ୍ଟଲି, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ ଆପଣ। ଆମର ଆକ୍ଚୁଆଲ ପ୍ରୋଗ୍ରାମ ସାର୍ 5 ଡେଜ୍ ନୁହଁ, ମୁଁ କହିଦେଉଛି। ଆମର ଆକ୍ଚୁଆଲ ପ୍ରୋଗ୍ରାମ 1 ଇୟର କୋର୍ସ। ଯେମିତି MBBS ପାଠ ପଢ଼େଇଥାଉ 4, 4.5 ବର୍ଷିଆ, ସେମିତି ଆମର ଡାଇବେଟିସ୍ MBBS ପାଠ 4.5 ବର୍ଷ, ସେମିତି ଅଲଗା ଅଲଗା କୋର୍ସର କିଛି ଇୟର ଥାଏ। ସେମିତି ଡାଇବେଟିସ୍ ରିଭର୍ସାଲ କୋର୍ସ ଗୋଟେ, ଏଇଟା କୋର୍ସ ଗୋଟେ ତାମାନେ। ଓକେ, ତ ଆପଣଙ୍କର ଆମର 1 ଇୟର ପ୍ରୋଗ୍ରାମ, ସେଥିରେ ବେସିକ୍ 5 ଦିନ ଆମେ ବେସିକ୍ ଟ୍ରେନିଂ ଦେଇଥାଉ। ତାପରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଜୁମ୍ ଗ୍ରୁପ୍ କ୍ଲାସେସ୍ ରଖିକି ତାଙ୍କୁ ଟ୍ରେନିଂ ଦିଆହେଇଥାଏ। ପୁରା 1 ଇୟର ଯାଏ ଆମେ ସପୋର୍ଟ ଦେବୁ। ଓନ୍ଲି ମୁଁ ନୁହଁ, ମୁଁ ଆଉ ଆମ ଡକ୍ଟର୍ସ ଟିମ୍, ଆମର ଡାଇଟିସିଆନ୍ ଟିମ୍, ଆମର ଯୋଗ ଟିଚର, ଆମର ଡାଇଟିସିଆନ୍, ଏ ସବୁ ମିଶିକି ଆମେ ଯଦି କମ୍ବାଇନ୍ ଆପ୍ରୋଚ୍ କରୁ, ତାଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିଥାଉ। ସୋ ଏଇଟା ଟାଇମ୍ ଲାଗେ। ଓକେ, ତ ଇନିସିଆଲି ତ ବହୁତ ପେସେଣ୍ଟଙ୍କର ଇନ୍ସୁଲିନ୍ ବନ୍ଦ ହେଇଯିବ, ସବୁ ଠିକ୍ ଅଛି, କିନ୍ତୁ ତାକୁ ମେଣ୍ଟେନ୍ କେମିତି ରଖିବେ, ଫଲୋ ଅପ୍ଟା ବହୁତ important, consistency is more important. ଏବଂ ସେଥିପାଇଁ ଆମେ କ'ଣ କରୁ, ଆମର ପ୍ରୋଗ୍ରାମ୍ସ ଯେଉଁ କରିଥାଉ, 5 ଦିନରେ କହିଥାଉ, ଯେଉଁ ହୋଟେଲରେ ରହିବେ, ହୋଟେଲର ତାର ଚାର୍ଜ ତ ଦେବାକୁ ପଡ଼ିବ ନା। ହୋଟେଲର ଫ୍ରି ରଖିବେନି। 15-16 କ୍ରୋଡ଼ର ହୋଟେଲ କରିଛନ୍ତି, ସେମାନେ କ'ଣ ଖାଲିରେ ଆପଣଙ୍କୁ ଦେବେ? ତ ତାର ଚାର୍ଜ ରହିବ ଟିକେ। ଏବଂ 1 ଇୟର ପ୍ରୋଗ୍ରାମର 5 ଟୁ 10 ଯେଉଁଟା ଚାର୍ଜ ତ ରହିବ ନା, because ଅଲଗା ପ୍ରୋଗ୍ରାମ ଯାଆନ୍ତୁ ଆପଣ, they are charging 60,000, 70,000.
ପଚାରିଥିଲି ଆପଣଙ୍କୁ ଯେ ବାସ୍ତବରେ ଲୋକ ଜାଣିବାକୁ ଚାହୁଁଛନ୍ତି 5-7 ଦିନରେ କ'ଣ ଏମିତି ମାଧବ ନାୟକ ସେ ଟ୍ରିଟମେଣ୍ଟ କରନ୍ତି ବା କ'ଣ ଏମିତି ଡାଏଟ୍ କରିବେ ଯେ ବହୁତ ଅଧିକା ପଇସା ହୁଏ? ତ ଆପଣଙ୍କ କାହା ପାଖରେ କମ୍ ନେଉଥାନ୍ତି, କାହାର ଅଧିକା। କିନ୍ତୁ ଚର୍ଚ୍ଚା ହୁଏ ଯେ ମାଧବ ନାୟକଙ୍କ ପାଖରେ 5 ଦିନ ଯେଉଁ ଟ୍ରିଟମେଣ୍ଟ କଲେ ହୁଏତ ଲୋକ ଖୁସି ଅନୁଭବ କରନ୍ତି, କିନ୍ତୁ ଅଧିକା ଖର୍ଚ୍ଚ ହୁଏ। ବାସ୍ତବରେ କ'ଣ କ'ଣ ସବୁ ଆପଣ ଡାଏଟ୍ ପ୍ଲାନ୍ 5 ଦିନ ଭିତରେ?
ୟେସ୍, ଆମେ କ'ଣ କରୁଛୁ, ଯେହେତୁ କମ୍ବାଇଣ୍ଡ ଆପ୍ରୋଚ୍, ସକାଳୁ ଯୋଗ ଷ୍ଟାର୍ଟ ହେଇଯିବ ଆମର, ଡିଟକ୍ସ ଥେରାପି ଅଛି, କେତେଟା ଡିଟକ୍ସ ଜୁସ୍ ଦିଆ ହୁଏ ତାଙ୍କୁ ତାଙ୍କର ବଡିରୁ ଡିଟକ୍ସ କରିବା ପାଇଁ। ଆଣ୍ଡ ତାପରେ କିଛି ଟାଇମ୍ ଯିବ, ଆମେ ଗ୍ରୀନ୍ ସ୍ମୁଥି ବନେଇକି ତାଙ୍କୁ ଦେଇଥାଉ। କିଛି ଟାଇମ୍ ଯିବ, ଆମେ କ'ଣ କରୁ, ଆମର ଯେଉଁ କ୍ଲାସେସ୍ ହେଇଥାଏ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡିଟକ୍ସ ଥେରାପି ହେଇଥାଏ, ଇନିମା ଥେରାପି, ହାଇଡ୍ରୋଥେରାପି, ଆପଣଙ୍କର steam bath therapy and massage therapy, ଏମିତି ଡିଫରେଣ୍ଟ ଥେରାପି ହେଇଥାଏ, ଯେଉଁଥିରେ କି ଆମ ଥେରାପିଷ୍ଟ ମାନେ କାମ କରିକି ଦେଇଥାନ୍ତି ତାଙ୍କର ହିଲିଂ କ୍ରାଇସିସ୍କୁ ପ୍ରିଭେଣ୍ଟ କରିବା ପାଇଁ। ତାପରେ ଆମେ ଡାଏଟ୍ ଏଜୁକେସନ୍ ଦେଇଥାଉ, ଡାଏଟ୍ର ଡେମନଷ୍ଟ୍ରେସନ୍ କ୍ଲାସେସ୍ ହେଇଥାଏ। ମାନେ ଏଇ ଯେଉଁ 5 ଡେଜ୍ ଆମର ଟ୍ରେନିଂ କ୍ୟାମ୍ପ ହେଇଥାଏ ନା, 5 ଡେଜ୍ରେ ଆପଣଙ୍କୁ ଆମେ ଚେଷ୍ଟା କରୁ କି ଯେଉଁ ଜିନିଷ ହେଲ୍ଥ ଉପରେ ଆପଣଙ୍କ ନଲେଜ ନାହିଁ, ସପୋଜ ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ଆପଣ ଦେଖେଇଲେ, ମେଡିସିନ ଲେଖିଲେ, ଟେଷ୍ଟିଂ କଲେ, ପଳେଇ ଆସିଲେ। ତ ଏଥିରେ ଟାଇମ୍ ହେଉନି ଡକ୍ଟର ପେସେଣ୍ଟ ଭିତରେ କି କିଏ କ'ଣ ଖାଇବେ, ଏଇ ସବୁ ଜିନିଷ କେହି ଏକ୍ସପ୍ଲେନ୍ କରୁନାହାନ୍ତି। ମୁଁ ସେଇ ନଲେଜ ଗ୍ୟାପ୍ଟାକୁ ଫିଲ୍ କରିଥିଲି ଫାର୍ଷ୍ଟ। ଭାବିଲି ନା, ଏମିତି କଲେ ତ ସମସ୍ତେ ଡାଇବେଟିସ୍ ରୋଗ ବଢ଼ି ବଢ଼ିଯିବ। ତ ଯେଉଁ ନଲେଜ ଗ୍ୟାପ୍କୁ ମୁଁ ଫିଲ୍ କଲି, ଏଇ ନଲେଜ ଗ୍ୟାପ୍କୁ କେମିତି ମୁଁ 5 ଡେଜ୍ ପ୍ରୋଗ୍ରାମ କରିକି ତାକୁ ଲୋକଙ୍କୁ ଜଣେଇବି, ସେଇ ମେଡ଼ିକାଲ ଏଜୁକେସନ୍, ଡାଇବେଟିସ୍ ମିଥ୍ ଏବଂ କମ୍ପ୍ଲିଟ୍ ପ୍ୟାକେଜରେ ତାଙ୍କୁ ଆମେ ଯେଉଁ ରଖୁ, it's a package of one year. ଏବଂ ଦିନକୁ ଯଦି ଦେଖିବେ ଆରାଉଣ୍ଡ କେତେ ଟଙ୍କା ପଡ଼ିବ, ଦିନକୁ ଆରାଉଣ୍ଡ 100-200 ଟଙ୍କା ପଡ଼ିବ ଆଇଥାଏ। ଏବଂ ଅଳ୍ପ ଦିନ ପାଇଁ, ସବୁଦିନ ପାଇଁ ଆମେ କହୁନୁ, ଅଳ୍ପ ଦିନ ପାଇଁ ଇନ୍ the sense କି initial one month, 21 days like that ଆମେ ଆଡଭାଇସ୍ କରିଥାଉ। ତାପରେ ଧୀରେ ଧୀରେ ଆମେ ଚେଞ୍ଜ କରିଥାଉ। ଘରେ କେମିତି କିଟୋ ଅଟା ଆପଣ ତିଆରି କରିପାରିବେ, ଯୋଉ ଯୋଉ ଅଟାରେ ସୁଗର କମ୍, ଯୋଉ ଅଟାରେ ହେଲ୍ଦି ପ୍ରୋଟିନ୍ସ, ହେଲ୍ଦି ଫ୍ୟାଟ୍ସ ଥିବ।
ହଁ, ସେଇଟା ମୁଁ ଜାଣିଛି। ଅଟାରେ କ'ଣ ଥାଏ?
ଏବଂ କିଟୋଟା ଗୋଟେ ଏମିତି ଅଟା, ଆପଣ ଘରେ ବି ତିଆରି କରିପାରିବେ। ଆମେ ସେଟା ହିଁ ଏଇଠି ଟ୍ରେନିଂ ଦେଇଥାଉ ଆମ ପେସେଣ୍ଟ ମାନଙ୍କୁ।
ବଟ୍ ବାସ୍ତବରେ ସେ ଅଟାରେ ସାର୍ କ'ଣ ଥାଏ, କୋଉ କୋଉ ଫୁଡରେ ତିଆରି ହେଇଥାଏ?
It does not contain any wheat, any rice grains କିଛି ନଥାଏ। ଏଥିରେ କ'ଣ ଥାଏ? ନଟ୍ସ ଥାଏ। କୋଉ ନଟ୍ସ ଥାଏ? କୋକୋନଟ୍ ଥାଏ, ଗ୍ରାଉଣ୍ଡ ନଟ୍ ଥାଏ, ପମ୍ପକିନ୍ ସିଡ୍ସ ଥାଏ, ନଟ୍ସ ଆଣ୍ଡ ସିଡ୍ସ ତିଆରି, ଚିଆ ସିଡ୍ସ ଥାଏ, ଫ୍ଲାକ୍ସ ସିଡ୍ସ ଥାଏ। ଆପଣ ଚାହିଁଲେ ନିଜେ ବି କରିପାରିବେ, ବଟ୍ ଲୋକଙ୍କ ପାଖରେ ଏତେ ଟାଇମ୍ ନାହିଁ ଏସବୁ। ସୋ ଅଳ୍ପ ଦିନ ପାଇଁ ଦେଇକି ତାରେ ଘରେ କେମିତି କରିବେ ଆମେ ଟ୍ରେନିଂ ଦେଇଥାଉ ତାଙ୍କୁ।
ତାହେଲେ ଜାଣିପାରିବେ ଯେ ମାଧବ ନାୟକ ବଡ଼ ବଡ଼ ଲୋକଙ୍କର ଡକ୍ଟର ନୁହଁ, ସାଧାରଣ ଲୋକଙ୍କ ଡକ୍ଟର।
ଯେହେତୁ ଆପଣ ଗୋଟେ ଜାଗାକୁ ଆସିବେ, ହୋଟେଲ ଫି ଦେବେ, ଏଇ ଫିଜ୍ ଆମ ଫିସ୍ ଥୋଡ଼ି ନା, ଆମେ ତ ହୋଟେଲ ଫିସ୍ ଦେବାକୁ ପଡିବ ନା ତାଙ୍କୁ, ହଁ କି ନାଇଁ କୁହନ୍ତୁ? Because ଦେ ଏତେ ବଢିଆ ଏନଭାୟରନମେଣ୍ଟ ଅଛି, all these things are they are therapist, କ'ଣ ଖାଲିରେ କାମ କରିବେ? So they need to give. So ଏଇ ସବୁକୁ ମିଶିକି ପ୍ୟାକେଜ ଥାଏ। ପୁଣି ୱାନ୍ ଇୟର ଯୋଉ ଗାଇଡେନ୍ସ ଦେବୁ, ଆପଣଙ୍କ କଲ୍ ରେସ୍ପନ୍ସ, ଏଇ ସବୁ ଜିନିଷକୁ ଦେଖିବେ ବୋଲି ସିନା ହବ। So that's the program. ଆଉ ଅନ୍ୟ ପ୍ରୋଗ୍ରାମ ମାନେ ଅଛି ଯୋଉମାନେ ଅନଲାଇନ ଓନ୍ଲି କରୁଛନ୍ତି, 3 ମାସିଆ program, they are charging 80,000, 90,000 charge କରୁଛନ୍ତି।
ମାଧବ ନାୟକ ଏ ସେବା କେତେ ବର୍ଷ ହେଲାଣି ଚଲେଇଛନ୍ତି?
ଆକ୍ଚୁଆଲି ସାର୍, ମୁଁ ଯେତେବେଳେ MBBS କରୁଥିଲି, ସେ ଟାଇମ୍ରେ ବହୁତ ପେସେଣ୍ଟ ଏମିତି ଦେଖିଛି। PG ଟାଇମ୍ରେ ବି ମୁଁ ଭାବିଲି କି ପେସେଣ୍ଟ ସଂଖ୍ୟା କାହିଁ ବଢୁଛନ୍ତି ଏଇ ରୋଗରେ, ସେଇ ନଲେଜ ଗ୍ୟାପ୍ଟା ମୁଁ ଫିଲ୍ କରିଥିଲି। ଏବଂ ମୁଁ ଦେଖିଲି ଏମିତି ଗୋଟେ ଜିନିଷ କରିବି ଯୋଉଥିରେ କି ପେସେଣ୍ଟମାନଙ୍କ ମେଡିସିନ ସଂଖ୍ୟା କମିଯିବ, ଡିଜିଜ୍ରୁ ସେମାନେ ଫ୍ରି ହେଇଯିବେ, ଆଉ ମେଡିସିନ ସଂଖ୍ୟା ବଢିବନି, ମେଡିସିନ ସଂଖ୍ୟା କମି କମିଯିବ। That is called reversal. Otherwise one, two, three, four, five medicine ବଢିବ, ଲାଷ୍ଟକୁ ଇନ୍ସୁଲିନ୍। ଆମେ କ'ଣ କରିବୁ? Insulin stop, then medicine gradually coming, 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 then normal. So it is also reversal protocol and it's a program of one year total. Okay, so one year ଆମେ
ଆପଣ କେତେ ବର୍ଷ ହେଲାଣି ଏ ସେ ଲୋକମାନଙ୍କୁ ଡାଇବେଟିସ୍?
ମୋର ଆରାଉଣ୍ଡ ଏବେ 4 ଇୟର୍ସ ପାଖାପାଖି ହେଇଗଲାଣି। ଆଣ୍ଡ ଇନିସିଆଲି ଆମେ ଯୋଉ ମିଷ୍ଟେକ୍ସ ବି ହଉଥିଲା ବେଲେ ବେଲେ due to some wrong guidelines, ଯୋଉଟା ଏବେ ବହୁତ ରିସର୍ଚ୍ଚ ଆଡଭାନ୍ସ ହେଇଗଲାଣି, ବହୁତ ଆଡଭାନ୍ସ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ, ସଫ୍ଟୱେର ୟୁଜ୍ କରୁଛୁ, ଆମର ଗୋଟେ ପ୍ରାଇଭେଟ ଆପ୍ଲିକେସନ ପ୍ଲାଟଫର୍ମ ଅଛି। ଓକେ, ଏମିତି ବହୁତ ଗୁଡ଼ିଏ ଜିନିଷକୁ ନେଇକି ଆମର ୟୁଟ୍ୟୁବ ଚ୍ୟାନେଲ୍ସରେ ବି ବହୁତ ଲୋକ ଏବେ ଦେଖିଲେଣି ଆମର programs and they are getting benefits also. Facebook groups ଅଛି, ସୋ ମଲ୍ଟିପୁଲ ଗ୍ରୁପ୍ସ, ଆମେ ପୁଣି ତାଙ୍କ ହ୍ୱାଟ୍ସଆପରେ ଡେଲି ତାଙ୍କୁ ଫଲୋ ଅପ୍ ଦେବୁ।
ପୁରୁଷ ମହିଳା ୟା ଭିତରେ ଅଧିକା ଡାଇବେଟିସ୍ କାହାକୁ ହେଇଥାଏ? ମହିଳାମାନଙ୍କୁ କମ୍ ଡାଇବେଟିସ୍ ହେଇଥାଏ। ଆପଣ ସ୍ପେସିଫିକ୍ ଛୋଟ ପିଲାଙ୍କୁ ଡାଇବେଟିସ୍ ହେଉଛି। ମୋର ଗୋଟେ ପ୍ରଶ୍ନ ଥିଲା ପୂର୍ବରୁ ଯେ ପାଖାପାଖି କୋଉ ବୟସଟା ରେ ସିଏ ଆସି ଟେଷ୍ଟ କରିବେ?
ଶୁଣନ୍ତୁ, ଛୋଟ ପିଲା ବୟସରେ ଯୋଉ ହଉଛି, ଏବେ ଆମେ ଦେଖୁଛୁ less than 5 years, 6 year, 8, 10 years ଭିତରେ ଯୋଉଟା ହଉଛି, ପ୍ରାୟ ଟାଇପ୍ 1 ଡାଇବେଟିସ୍ ଥାଏ ଯୋଉମାନେ ଇନ୍ସୁଲିନ ନେଉଛନ୍ତି। ଏବଂ ମୁଁ ଦେଖିଛି, ମୋ କେସରେ ଗୋଟେ ସେମିତି ମିସ୍ ଡାଇଗ୍ନୋସ୍ ହେଇକି ଆସିଥିଲେ, ତାକୁ ଟାଇପ୍ 1 ବୋଲି ଇନ୍ସୁଲିନ ଦଉଥିଲେ। ମୁଁ ଯେତେ ଟେଷ୍ଟିଂ କଲି, ସେ ଗୋଲ୍ଡେନ ଫେଜରେ ଧରା ପଡ଼ିଗଲା। ଇଣ୍ଟରେଷ୍ଟିଂ କେସ୍, ସେ ଇନ୍ସୁଲିନ ନଉଥିଲା, ବଟ୍ ଆକ୍ଚୁଆଲି ତାକୁ ଡାଇବେଟିସ୍ ଟାଇପ୍ 1 ନଥିଲା। ସେ ଏବେ କିଛି ନଉନି, is normal totally. ଏମିତି ଦି ତିନିଟା କେସ୍ ହେଇଛି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଜଣେ ଲୋକ ଆପଣଙ୍କୁ ଦେଖୁଛନ୍ତି ଟିଭିରେ, ଯେ ଆପଣଙ୍କର ଗୋଟେ ଛୋଟିଆ ଟିପ୍ସ ଯେ ତାକୁ ଜୀବନରେ ଯଦି ଡାଇବେଟିସ୍ ହବନି, ଯଦି ଡାଇବେଟିସ୍ ହେଇଥିବ ସେ ଟିପ୍ସ ଅନୁସାରେ ସେ ତା ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବ, ସଂକ୍ଷେପରେ।
एक बार खाई भोगी, एक बार खाई योगी, दो बार खाई भोगी, तीन बार खाई रोगी, बार बार खाई महारोगी, and the protocol is intermittent fasting protocol. Thank you so much.
ଓକେ, ବହୁତ ବହୁତ ଧନ୍ୟବାଦ।
Thank you so much.
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଡାଇବେଟିସିଆନ ଡକ୍ଟର ମାଧବ ନାୟକଙ୍କ ସହିତ। ତାଙ୍କ ସହିତ ବିସ୍ତୃତ ଆଲୋଚନା କଲୁ। ହୁଏତ ଆପଣଙ୍କୁ ଏ କାର୍ଯ୍ୟକ୍ରମ ବାସ୍ତବରେ ଭଲ ଲାଗିଥିବ। କିନ୍ତୁ ଗୋଟିଏ କଥା ଯେ ସୁଗାର ବା ଡାଇବେଟିସ୍କୁ ନିଶ୍ଚିତ ଭାବରେ ଆପଣ ପରୀକ୍ଷା କରନ୍ତୁ ଏବଂ ରୋଗକୁ କେବେ ଡରନ୍ତୁ ନାହିଁ ଏବଂ ମେଡ଼ିସିନ ଖାଆନ୍ତୁ ଏବଂ ଡକ୍ଟର ମାଧବ ନାୟକଙ୍କ ସହିତ ଆଲୋଚନା କରନ୍ତୁ। ବାସ୍ତବରେ ସିଏ ତାଙ୍କ ଏକ୍ସପିରିଏନ୍ସ ଯାହା 4 ବର୍ଷ ମଧ୍ୟରେ ପାଖାପାଖି 80% ରୋଗୀଙ୍କୁ ସେ ଭଲ କରିପାରିଛନ୍ତି ଏବଂ ତାଙ୍କର ମଧ୍ୟ ଇଚ୍ଛା ଅଛି ଯେ ସମସ୍ତେ ଡାଇବେଟିସ୍ରୁ ମୁକ୍ତ ହୁଅନ୍ତୁ ଏବଂ ସମସ୍ତେ ସବୁ ପ୍ରକାର ଖାଦ୍ୟ ବ୍ୟବହାର କରନ୍ତୁ। କିନ୍ତୁ ତାର କେତେ ପରିମାଣ ରହିବ, କେତେ ଖାଇପାରିବେ, କେଉଁ କେଉଁ ଜିନିଷକୁ ସେ ବ୍ୟବହାର କରିପାରିବେ, ସେ କଥା ସେ ବିସ୍ତୃତ ଭାବରେ ତାଙ୍କ ସହିତ ଆମେ ଆଲୋଚନା କରୁଛୁ।
Next episode.
ଏବଂ ନେକ୍ସଟ ଏପିସୋଡରେ ଆମେ ଆଲୋଚନା କରିବା ଆଉ କିଛି କଥା ତାଙ୍କ ବିଷୟରେ ବା ଡାଇବେଟିସ୍ର ଯେଉଁ ନୂଆ ନୂଆ ଷ୍ଟେଜ୍ ଆଉଛି ବା ନୂଆ ନୂଆ ଅପଡେଟ୍ ଆସୁଛି, ତାଙ୍କ ବିଷୟରେ ଆଲୋଚନା କରିବା। କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।